ସାଙ୍ଗମାନେ, ଆଜି ମୋତେ ଗୋଟେ ଡବଲ ଷ୍ଟାର ବଟରସ୍କଚ୍ କେକ୍ର ଅର୍ଡର ଆସିଯାଇଛି। ଅର୍ଡର ପାଇଁ ମୁଁ ବହୁତ ଖୁସି ଥିଲି, ହେଲେ ମୋ ମନ ପୁରା ଦୁଃଖ ହେଇଯାଇଥିଲା, କାରଣ ମୋ ପାଖରେ ମୋ ଫୋନ୍ ନଥିଲା। ଆପଣମାନଙ୍କ ପାଇଁ ଭିଡ଼ିଓ ମୁଁ କେମିତି ବନେଇବି, ଏଇ କଥା ଭାବୁଥିଲି। ଆଜି ମୁଁ କେକ୍ ସ୍ପଞ୍ଜର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ବୋଲି ଭାବିଥିଲି, କିନ୍ତୁ ଦୁର୍ଭାଗ୍ୟବଶତଃ ମୋ ଫୋନ୍ଟି ଖରାପ ହେଇଗଲା ଆଉ କେୟାରରେ ଦେବାକୁ ପଡ଼ିଲା। ସ୍ପଞ୍ଜ ରେଡି କରି ଯେତେବେଳେ କେକ୍ ବନେଇବାକୁ ଗଲି, ଠିକ୍ ସେଇ ସମୟରେ ପଡ଼ିଶା ଘର ମାଉସୀ ଆସି ପହଞ୍ଚିଲେ। ମାଉସୀଙ୍କ ଠାରୁ ଅଧଘଣ୍ଟା ପାଇଁ ଫୋନ୍ଟି ମାଗି ମୁଁ ଭିଡ଼ିଓ ବନେଇଲି ଆଉ କେକ୍ ବି ବନେଇଲି। କେକ୍ ବନେଇବା ସମୟରେ କେକ୍ ଜେଲ୍ରେ ମୁଁ ଡିଜାଇନଟି ବନେଇଥିଲି। ଏତେ ଗରମ ପାଇଁ କେକ୍ ଜେଲ୍ଟି ଧୀରେ ଧୀରେ ମେଲ୍ଟ ହେବାକୁ ଲାଗିଲା। ସେଥିପାଇଁ ମୋତେ କେକ୍ର ଡିଜାଇନ ମଧ୍ୟ ଚେଞ୍ଜ କରିବାକୁ ପଡ଼ିଥିଲା। ଆପଣମାନେ ବିଲିଭ୍ କରିବେନି, କ୍ୟାମେରା ଠାରୁ ରିଏଲରେ କେକ୍ଟି ଏତେ ସୁନ୍ଦର ହେଇଥିଲା। ସମସ୍ତେ ଦେଖି ବହୁତ ଖୁସି ହେଲେ। ଅର୍ଡର କରିଥିବା କଷ୍ଟମର ଜଣକ ମଧ୍ୟ ବହୁତ ଖୁସି ହେଲେ। ସେ ତାଙ୍କର ତିନି ଭାଇଙ୍କର ସବୁ ଅକେଜନରେ ମୋଠୁ ହିଁ କେକ୍ ନେଇଥାନ୍ତି। ଆପଣମାନେ ସମସ୍ତଙ୍କୁ ଚିନୁଦି ତରଫରୁ ହାପି ରଜ। ମାଉସୀ ମୋତେ ଫୋନ୍ ଦେଇଥିବାରୁ ମାଉସୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ଟିକେ ନିଶ୍ଚୟ କରିବେ। ଲଭ୍।